ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅଡ଼ା ପଞ୍ଚାୟତ ଛତ୍ରପୁରରେ ଘଟିଛି ଏକ ଅଭାବନୀୟ ଘଟଣା। ବିଲ ମଝିରେ ପଡ଼ିଛି ମହିଳାଙ୍କର ମୃତଦେହ। ଖବର ସଂଗ୍ରହରୁ ଜଣାଯାଇଛି ଯେ ଗତକାଲି ସନ୍ଧ୍ୟାରେ କୁନି ସିଂ ଓ ସ୍ୱାମୀ ବୀର ସିଂ ନିକଟସ୍ଥ କଳାଶୁଣି ଛକରେ ଥିବା ମଦ ଦୋକାନକୁ ମଦ ପିଇବା ପାଇଁ ଯାଇଥିଲେ। ଅତ୍ୟଧିକ ମଦ୍ୟପାନ ପରେ ଉଭୟଙ୍କ ମଧ୍ୟରେ ମାରପିଟ ଓ ଝଗଡ଼ା ହୋଇଥିଲା, ଯାହା ଦେଖଣାହାରୀ ତଥା ଗ୍ରାମବାସୀଙ୍କଠାରୁ ସୂଚନା ମିଳିଛି। ତେବେ ସକାଳେ ବିଲ ମଝିରେ କୁନି ସିଂର ମୃତଦେହକୁ କେହି ଜଣେ ଦେଖିବା ପରେ ଖବର ପ୍ରସାରିତ ହୋଇଥିଲା। ଖବର ଶୁଣି ଘଟଣାସ୍ଥଳରେ ଦେଖଣାହାରୀଙ୍କର ଭିଡ଼ ଜମିଥିଲା। ଅତ୍ୟଧିକ ମଦ୍ୟପାନ ହେତୁ ଝଗଡ଼ା ଓ ପରେ ଏଭଳି ଘଟଣା ଘଟିଥିବାର ସନ୍ଦେହ କରାଯାଉଛି। ଖବର ପାଇ ସିମୁଳିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଥିବାର ଜଣାଯାଇଛି।
ତ
ଇଏ ଯେଉଁ ମରିଛି, ତୋର କ'ଣ ହବ?
ମା।
ଏଁ?
ମା।
ଏପଟେ ପଳେଇଗଲ।
ମା ନାହିଁ।
କ'ଣ ହବ ତୋର?
ମା।
ତୋ ମା। ତୋ ମା ନା କ'ଣ?
କୁନି।
ଏଁ?
କୁନି।
କୁନି ସିଂ। ତୋ ବାପ ନା?
ବୀର।
ଆଉ କେମିତି ମଲା?
କେମିତି ମଲା, ମୁଁ କାମକୁ ଯାଇଥିଲି, ରାତିରେ ମଦ ପିଇତେ ଆସିଥିଲେ ତାଙ୍କର। ତାପରେ ବାପା ତ ଏକା ଯାଇଛି ଯେତେବେଳେ, ମୁଁ କହିଲି ରହ, ମୁଁ ଦେଖି ଆସେ କୋଉଠି ଶୋଇଛି ନା। ତାପରେ ଆସିକି ମୁଁ ବୁଲିକି ଗଲା ବେଳକୁ ପାଇନି।
ଏଇଠି ତା ମା ପାଖକୁ ଯାଇଥିଲେ କହିଥାନ୍ତେ ଠିକ।
କହ।
ତାପରେ ଆଉ ତ ରଖି ପାଇନିନି ଯେତେବେଳେ, ମୁଁ ଗନି ଶୋଇନି ଆଉ କାମ ଥକାରୁ ଆସିକି।
କେତେ ରାତି ହେବ?
ଟାଇମ୍ 10ଟା ଖଣ୍ଡେ ହେଇଯିବ।
ତୋ ମା ବାପା 10ଟା ଭିତରେ ଯାଇକି କେଉଁଠି ମଦ ପିଇଲେ?
ରୁଗୁଣୀ କତିରେ।
ରୁଗିଣୀ ବିକୁଛି। ଆଉ କିଏ ବିକୁଛି?
ସେଇ ପେଙ୍ଗଡ଼ା ବିକୁଛି ଆଉ।
ଆଉ ସେ କ'ଣ ଦେଶୀ ମଦ ନା ବିଦେଶୀ?
ଦେଶୀ।
ଦେଶୀ ବିକୁଛନ୍ତି। ରାତି 10ଟାରେ ଯାଇଥିଲେ ତୋ ମା ବାପା ମଦ ଖାଇତେ। ମଦ ଖାଇକି
ନା, ସିଏ ଆସିଥିଲେ ସଞ୍ଜବେଳୁ ପିଇତେ ଆସିଥିଲେ। ସେ ଗଲାବେଳକୁ ରାତି 10ଟା ହେଇଗଲା।
କ'ଣ ତୋ ମା ନା କ'ଣ?
କୁନି ସିଂ।
ତୋ ବାପ ନା?
ବୀର ସିଂ।
ତୋ ନାଁ କ'ଣ?